ହ୍ୟାଲୋ ସାଙ୍ଗମାନେ, ଟ୍ୟୁସନ୍ ସାର୍ ମୋତେ ଆଉ ମୋ ଝିଅକୁ ପୁରା ନିର୍ଧୁମ ଗେଇଲେ। କହିବାକୁ ଗଲେ ଟ୍ୟୁସନ୍ ସାର୍ ଏମିତି କରିବାର କାରଣ ହେଉଛି, ଷ୍ଟୋରିରେ ଆସନ୍ତୁ, ମୁଁ ତୁମକୁ ଜଣେଇବି। ଷ୍ଟୋରିଟା ପୁରା ଭୟାନକ ହେଇଛି। ଷ୍ଟୋରିଟା ସମ୍ପୂର୍ଣ୍ଣ ନ ଦେଖିଲେ ଆପଣ ଜାଣିପାରିବେନି। ଦୟାକରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାଆନ୍ତୁ। ତ ଆମେ ଭୁବନେଶ୍ୱରରେ ରହୁଛୁ, ମୋ ସ୍ୱାମୀ ବାହାରେ ରହୁଛନ୍ତି। ତେଣୁକରି ମୋ ଝିଅର, ଦର୍ଶକ ବନ୍ଧୁ, ପାଠପଢ଼ା ଏତେ ଭଲ ନୁହେଁ। ତ ସେଥିପାଇଁ ଆମେ ଜଣେ ପ୍ରାଇଭେଟ୍ ସାର୍ଙ୍କୁ, ଟ୍ୟୁସନ୍ ସାର୍ଙ୍କୁ ଘରକୁ ହାୟାର କଲୁ। ସିଏ ମୋ ଝିଅକୁ ସବୁବେଳେ ପାଠ ପଢ଼ାନ୍ତି। ଆଉ ମୋ ଝିଅ ସଦାବେଳେ ଛୋଟ ପ୍ୟାଣ୍ଟ ପିନ୍ଧେ। ତା'ର ପୁରା ଜଙ୍ଘରୁ ପୁରା ଉପର ପର୍ଯ୍ୟନ୍ତ ରୁହେ, ପୁରା ଟେକି ହୋଇ ରୁହେ। ଛୋଟ ପ୍ୟାଣ୍ଟ ଆଉ ଛୋଟ ଛୋଟ ଡ୍ରେସ୍ ପିନ୍ଧି ବସେ ସାର୍ଙ୍କ ଆଗରେ। ସାର୍ଙ୍କର ନଜରଟା ପାଠ ପଢ଼ାଇଲା ବେଳେ ମୁଁ ନଜର କରେ କି ମୋ ଝିଅର ଦୁଧକୁ ସଦାବେଳେ ଅନେଇଥିବେ ଆଉ ତା ଗାଣ୍ଡିକୁ ସଦାବେଳେ ଅନେଇଥିବେ। ମୁଁ ବହୁତ ସୁନ୍ଦର ଦେଖିବା ପାଇଁ। ତ ମୋ ସ୍ୱାମୀଙ୍କ ଠାରୁ ମୋର ଗିହା ଖାଇବାରେ ଜମା ଇଚ୍ଛା ନାହିଁ। ସେଥିପାଇଁ ମୁଁ ଟ୍ୟୁସନ୍ ସାର୍ଙ୍କୁ ଘରକୁ ଡାକିଥିଲି ପାଠ ପଢ଼ାଇବା ପାଇଁ। କିନ୍ତୁ ଭାଗ୍ୟବଶତଃ ଟ୍ୟୁସନ୍ ସାର୍ଙ୍କର ନଜରଟା ମୋ ଉପରେ ନ ହୋଇ ମୋ ଝିଅ ଉପରେ ସବୁବେଳେ ତାଙ୍କ ନଜରଟା ରୁହେ। ଗୋଟେ ଦିନ ମୋ ଝିଅକୁ ସେ ପାଠ ପଢ଼ାଉଛନ୍ତି। ମୁଁ ହଠାତ୍ ଦେଖିଲି ଟ୍ୟୁସନ୍ ସାର୍ ମୋ ଝିଅର ନଇଁ ଯାଇଥିବା ବେଳେ ଦୁଧକୁ ତା'ର ଅନଉଛନ୍ତି। ତ ମୁଁ ଜାଣିଶୁଣି ଚା ନେଇ, ଯେମିତି ସାର୍ଙ୍କର ନଜରଟା ମୋ ଝିଅ ଉପରେ ନ ପଡ଼ି ମୋ ଉପରେ ପଡ଼ିବ, ତ ଟ୍ୟୁସନ୍ ସାର୍ଙ୍କୁ ଚା ଦେବା ଟାଇମ୍ରେ ମୁଁ ନଇଁକି ଟିକେ ମୋ ଦେହର ଲୁଗାଟାକୁ ଖସେଇ ଦେଲି, ଯେମିତି ମୋ ଦୁଧ ତାଙ୍କୁ ଦେଖାଯିବ ଆଉ ସାର୍ ମୋ ଝିଅ ଉପରେ ନଜର ନ ଦେଇ ମୋତେ ନଜର ଦେବେ। କିନ୍ତୁ ସେ ସାର୍ ମୋ ଉପରେ ଜମା ବି ମନ ନଥିଲା, କାରଣ ମୋ ଝିଅଟା ମୋଠୁ ବହୁତ ସୁନ୍ଦର ଥିଲା। ତେଣୁକରି ମୁଁ ଯେତେ ବି ମୋ ପ୍ରେମର ଜାଲରେ ସାର୍ଙ୍କୁ ପକାଇବା ପାଇଁ ଚେଷ୍ଟା କଲି, ସାର୍ ଜମା ବି ପଡ଼ୁନାହାନ୍ତି। ଆଉ ଗୋଟେ ଦିନ ମୁଁ ଦେଖିଲି ସାର୍ଙ୍କୁ କିଛି ଖରାପ କାମ କରିବାକୁ ବୋଧେ ଚେଷ୍ଟା କରୁଥିଲେ। ସେଦିନ ଝିଅର ପାଠପଢ଼ା ଟାଇମ୍ରେ ତା'ର ଫୋନ୍ କଲ୍ ଆସିଲା। ତ ଝିଅକୁ ତା ସାଙ୍ଗ ଫୋନ୍ କରି କହିଲା କି ତୁ ଆଲୋ ଫେଲ୍ ହେଇଯାଇଛୁ ଏଥର ବି ପୁଣି ଦଶମରେ। ତ ମୋ ଝିଅ ସେତେବେଳେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା କି ମୁଁ ଫେଲ୍ ହେଇଗଲି, ପୁରା ଚିଲେଇକି କାନ୍ଦୁଛି। ସେତିକିବେଳେ ଟ୍ୟୁସନ୍ ସାର୍ ଯାଇ ମୋ ଝିଅର କାନ୍ଧ ଉପରେ ଦୁଇ ହାତ ରଖି ତାକୁ ବାହୁରେ ଜାବୁଡ଼ିକି କହୁଛନ୍ତି, ତୁ ବ୍ୟସ୍ତ ହଅନି, ତୋର ପାଠପଢ଼ା, ତୁ ତ ଗୋଟେ ଥର ଫେଲ୍ ହେଲୁ, ତ ଲୋକ କେତେ ଥର ଫେଲ୍ ହେଉଛନ୍ତି, ତ ଏଥିରେ କାନ୍ଦିବାର କ'ଣ ଅଛି? କିନ୍ତୁ ମୋ ଝିଅ ତାକୁ କିଛି କହିପାରୁନି ଟ୍ୟୁସନ୍ ସାର୍ଙ୍କୁ। ମୁଁ ଦେଖିଲା ବେଳକୁ ମୋତେ ଟିକେ ଖରାପ ଲାଗିଲା। ସାର୍ଙ୍କର ମୋ ଝିଅକୁ ଛୁଇଁବା ଟାଇମ୍ରେ କିଛି ଖରାପ ଟାଇପ୍ର ନଜରରେ ତାକୁ ଛୁଉଁଥିଲେ। ତ ମୁଁ ରାଗିକି ଟ୍ୟୁସନ୍ ସାର୍ଙ୍କୁ ସେଠୁ ମୋ ଘରୁ ତଡ଼ିଦେଲି। ତାପରେ ମୁଁ ମନେ ମନେ ବହୁତ ରାଗିଗଲି। ମୁଁ କହିଲି କି ମୁଁ ଏତେ ସୁନ୍ଦର ଆଉ ମୋ ଦେହକୁ ଏତେ ମୁଁ କେୟାରଫୁଲ୍ ରଖିଛି, ଆଉ ମୋର ଏତେ ବଡ଼ ବଡ଼ ଦୁଧ ଗାଣ୍ଡି, ଆଉ ମୋତେ ନ ଅନେଇ ମୋ ଝିଅକୁ ଅନଉଛନ୍ତି। ସେଥିପାଇଁ ମୁଁ ରାଗିକି ତାଙ୍କୁ ବାହାର କରିଦେଲି। ତାପରେ ମନରେ ଚିନ୍ତା କଲି କି ଆଉ ଗୋଟେ ଟ୍ୟୁସନ୍ ସାର୍ଙ୍କୁ ମୁଁ ମୋ ଛୁଆକୁ ପାଠ ପଢ଼ାଇବା ପାଇଁ ଡାକିବି। ତାପରେ ମୋ ସ୍ୱାମୀଙ୍କୁ ଏସବୁ କହିଦେଲି। ସ୍ୱାମୀ ରାଗିକି କହିଲେ, ମୁଁ ଯାଉଛି ଘରକୁ ଆଉ ସେ ଟ୍ୟୁସନ୍ ସାର୍ର କଥା ବୁଝିଦେବି। ତାପରେ ମୁଁ ମନେ ମନେ କହିଲି, ଶଳା, ଯଦି ମୋ ସ୍ୱାମୀ ତ ଆସିବେ, ମୁଁ ତ କାହାଠୁ ଗିହା ଖାଇପାରିବି ନାହିଁ। ମୁଁ ତାଙ୍କୁ ରାଗିକି ବୁଝେଇଦେଲି, କହିଲି, ଆରେ ମୋ ଉପରେ କ'ଣ ବିଶ୍ୱାସ ନାହିଁ? ତୁମେ ଯେଉଁଠି ଅଛ ସେଠି ଥାଅ, ମୁଁ ଏଠି ମୋ ଝିଅ ପାଇଁ ଆଉ ଗୋଟେ ଟ୍ୟୁସନ୍ ସାର୍ ଭଲ ଲୋକଟେ ଡାକି ଦେଉଛି। ତ।
ତ ତାକୁ ପାଠ ପଢ଼େଇବେ, ତମେ କ'ଣ ପାଇଁ ଟେନସନ୍ ନେଉଛ? ଆଉ ଜଣେ ଟ୍ୟୁସନ୍ ସାର୍ଙ୍କୁ ଡାକିଲି। ତାଙ୍କ ନାଁ ସୁବ୍ରତ ସାର୍। ପୁରା ସୁନ୍ଦର ସାର୍, ଦେଖିବାକୁ ପୁରା ଲମ୍ବା ଚଉଡ଼ା ଆଉ ବଡ଼ ବଡ଼ ହାତ ଆଉ ବାହୁ, ପୁରା ସୁନ୍ଦର ଚୋଖା ଟୋକାଟିଏ। ସାର୍ ଯେତେବେଳେ ପାଠ ପଢ଼ାନ୍ତି, ମୁଁ ବି ସାର୍ଙ୍କୁ ଯାଇ ଚା ଦିଏ। ଏ ସାର୍ଙ୍କ ନଜର ଟିକେ ମୋ ଉପରେ ବି ଥିଲା। ଆଉ ଗୋଟେ ଦିନ ସାର୍ଙ୍କର ମୋ ଝିଅ ଉପରେ ବି ନଜର ଥିଲା ପାଠ ପଢ଼ିଲା ବେଳେ। ତ ମୁଁ କହିଲି, ଆକୁ ତ ମୁଁ ଯେମିତି ହଉ ଫସେଇକି ରହିବି ଆଉ ୟାଠାରୁ ମୁଁ ଗିଆ ଖାଇବି। ତ ସେ ସାର୍ଙ୍କୁ ମୋ ଝିଅ ବି ବହୁତ ପସନ୍ଦ କରୁଥିଲା। ତ ମୁଁ ଯେତେବେଳେ ଝିଅ ପାଟିରୁ ଶୁଣିଲି କି ମୋ ଝିଅ ବି ଏ ଟ୍ୟୁସନ୍ ସାର୍କୁ ପସନ୍ଦ କରୁଛି, ତ ମନେ ମନେ ମୁଁ ଭାବିଲି, ଯଦି ଟ୍ୟୁସନ୍ ସାର୍ ସହ ମୁଁ ଆ ସହ ଗିଆଗିଇ ଆଗ ନ ହେବି, ତ ମୋ ଝିଅ ଆ ପାଇଁ ପୁରା ପାଗେଳି ହେଇଯିବ। ତ ମୋ ମନରେ ପୁରା ଚିନ୍ତା ବସିଗଲା କି କ'ଣ କରି ଏ ସାର୍ଙ୍କଠାରୁ ମୁଁ ଗିଆ ଖାଇଯିବି ଆଉ ମୋ ଝିଅ ଆଉ ଆ ପ୍ରେମରେ ଜମା ବି ପଡ଼ିବନି। ତ ସେଥିପାଇଁ ଗୋଟେ ଦିନ ଝିଅର କଲ୍ ଆସିଲା, ତା ସାଙ୍ଗମାନେ ଡାକିଲେ କି ତୁ ଆସେ, ଆମେ ଫିଷ୍ଟ ଫିଷ୍ଟ କରିବା। ତ ଝିଅ ଜମା ବି ମନା କରୁଥିଲା, କହିଲା, ମା, ମୁଁ ଏଥର ଫେଲ୍ ହେଇଛି। ତ ଅଲରେଡ଼ି ଟ୍ୟୁସନ୍ ଟାଇମ୍ ହେଇଗଲାଣି 3ଟା, ସାର୍ ଆସୁଥିବେ। ମୁଁ ଝିଅକୁ ବୁଝେଇ ସୁଝେଇ ସେଦିନ ଝିଅକୁ ଛାଡ଼ିଦେଲି କି ଝିଅ, ତୁ ପଳା, ଗୋଟେ ଦିନ ତ କଥା, ତୋ ସାଙ୍ଗମାନେ କେତେ ଅପେକ୍ଷା କରୁଥିବେ, ତ ତୁ ଏ କଥା ମାନିବୁନି। ତାପରେ ମୋ ଝିଅକୁ ମୁଁ ବୁଝେଇକି ତାକୁ ଛାଡ଼ିଦେଲି। ସିଏ ବି ଗଲା ହାରି ମୋ କଥା ମାନି। ଆଉ ତା'ର ଯାହାହେଲେ ବି ଫିଷ୍ଟ ସରିଲା ବେଳୁ 3-4 ଘଣ୍ଟା। ସେତେବେଳୁ ଟ୍ୟୁସନ୍ ସାର୍ଙ୍କର ଆସିବା ଟାଇମ୍ ହୋଇଯାଇଛି ପାଠ ପଢ଼ାଇବା ପାଇଁ। ଟ୍ୟୁସନ୍ ସାର୍ ଆସି ପହଞ୍ଚିଗଲେ ତା'ର 15 ମିନିଟ୍ ପରେ। ଟ୍ୟୁସନ୍ ସାର୍ ପହଞ୍ଚିଲା ପରେ କହିଲେ, ଝିଅ କୁଆଡ଼େ ଗଲା? ତାକୁ ପାଠ ପଢ଼ିଆ ହେବ। ମୁଁ କହିଲି, ସାର୍, ସବୁବେଳେ କ'ଣ ମୋ ଝିଅକୁ ପାଠ ପଢ଼ାଉଥିବ, ମୋତେ ପାଠ ପଢ଼େଇବନି? ଟ୍ୟୁସନ୍ ସାର୍ଙ୍କ ବୋଧେ ଇଚ୍ଛା ଥିଲା, ସେ ମୋ ଇଶାରାରୁ ବୁଝିପାରୁଥିଲେ। ସାର୍ କହିଲେ, ମାନେ? ମୁଁ କହିଲି, ମାନେଟା କ'ଣ, ଖାଲି ଝିଅକୁ ପାଠ ପଢ଼େଇବ ତ ଆଉ ତା ମାଆକୁ ପାଠ ପଢ଼େଇବନି? ସାର୍ ତାପରେ ହସିକି କହିଲେ, ହଁ, ତୁମକୁ ଏବେ ପଢ଼େଇବି, କ'ଣ ପଢ଼ିବ? ମୁଁ କହିଲି, ମୋତେ ଟିକେ ଅଙ୍କ ଶିଖେଇଦେବ? ତାପରେ ସାର୍ ମୋତେ ଜୋରସେ ଟେକି ନେଇ ଗୋଟେ କାନ୍ଥର କଣରେ ମାଡ଼ିଦେଲେ। ତାପରେ ମୁଁ ଲାଜେଇକି ସାର୍ଙ୍କୁ ଛାଟିଦେଲି। ତାପରେ ସାର୍ ମୋର ଲୁଗାକୁ ଜୋରସେ ଧରିଦେଲେ। ତାପରେ ଭିଡ଼ିକି ମୋ ଦେହର ଲୁଗା ପୁରା ଖୋଲିଦେଲେ। ସାର୍ଙ୍କୁ ମୁଁ କହିଲି, ମୁଁ ତୁମକୁ ବହୁତ ପସନ୍ଦ କରେ ଆଉ ମୋ ଘରେ ଝିଅ ନାହିଁ, ଟିକେ ଆସନା ମୋ ରୁମ୍କୁ। ତାପରେ ସାର୍ ମୋର ଆମେ ଦୁଇ ଜଣ ରୁମ୍କୁ ଗଲୁ। ତାପରେ ସାର୍ ମୋ ଦେହର ଲୁଗା ଗୋଟି ଗୋଟି କରି ଖୋଲିବାକୁ ଲାଗିଲେ ଆଉ ମୋର ଏତେ ବଡ଼ ବିଶାଳ ଦୁଧକୁ ସାର୍ ଦେଖି ପୁରା ପାଗଳ ପରି ହୋଇଗଲେ। ମୋ ଦୁଧର ଦୁଇଟା ସହ ସାର୍ ଖେଳିବାକୁ ଲାଗିଲେ। ମୋ ଦୁଧକୁ ଖାଲି ଜୋରସେ ଦୁଇ ହାତରେ ଚିପିବାକୁ ଲାଗିଲେ ଆଉ ଦୁଧର ଉପର ଭାଗ ଭୁଣ୍ଡିକୁ ଖାଲି ଦାନ୍ତରେ କାମୁଡ଼ି କାମୁଡ଼ି ରଗଡ଼ିବାକୁ ଲାଗିଲେ। ମୋତେ ପୁରା ଗରମ କରିବାକୁ ଲାଗିଲେ। ମୁଁ ଆଉ ଜମା ବି ସମ୍ଭାଳି ପାରୁନଥିଲି। ମୁଁ ଦୁଇ ଦୁଧ ପୁରା ସାର୍ଙ୍କ ମୁହଁରେ ମାଡ଼ି କରି ତାଙ୍କୁ ଅଣନିଶ୍ୱାସୀ କରିଦେଲି। ସାର୍ଙ୍କର ମୁହଁକୁ ମୋ ଦୁଧରେ ପୁରା ମାଡ଼ିଦେଲି। ସାର୍ ମୋ ଦୁଧକୁ ପୁରା କୁକୁର ଭଳି ଚାଟିବାକୁ ଲାଗିଲେ ଆଉ ମୋ ପେଟଠୁ ପୁଣି ଚାଟିକି ମୋ ଦୁଧ ପର୍ଯ୍ୟନ୍ତ ଚାଟି ଚାଟି ମୋ ଦେହକୁ ପୁରା ଆସିଲେ। ମୋ ପେଟଠୁ ଦୁଧ ପର୍ଯ୍ୟନ୍ତ ପୁରା ଚାଟି ଚାଟି ସାର୍ ମୋ ଦେହକୁ ପୁରା ଓଦା କରିଦେଲେ। ତାପରେ ମୋ ପାଟିରେ ତାଙ୍କ ଜିଭ ପୂରେଇକି ଚାଟିବାକୁ ଲାଗିଲେ। ଆଉ ମୁଁ ତାଙ୍କ ସାର୍ଙ୍କ ବାଳକୁ ପୁରା ଦୁଇ ହାତରେ ମୁଠେଇକି ତାଙ୍କୁ ଆହୁରି ଜୋରସେ ଗଲୁ କରଉଛି। ସାର୍ଙ୍କର ଗଲୁ ଏତେ ହେଲା, ସାର୍ ତାଙ୍କ ନିଜ ପ୍ୟାଣ୍ଟ ନିଜେ ଖୋଲି ଲଙ୍ଗଳା ହୋଇଗଲେ ଆଉ ମୋର ସାୟାକୁ ବି ଖୋଲିଦେଲେ। ତ ମୋ ଚଡ଼ିକୁ ପୁରା ଦୁଇ ହାତରେ ଭିଡ଼ିକି ଛିଡ଼େଇ ଦେଲେ। ମୋତେ ପୁରା ଲଙ୍ଗଳା କରି ଠିଆ ଠିଆ ମୋ ବିଆରେ ତାଙ୍କ ହାତକୁ ସାର୍ ବୁଲେଇବାକୁ ଲାଗିଲେ। ମୋର ବାଳୁଆ ବିଆରେ ସାର୍ଙ୍କର ହାତ ଯେବେ ଲାଗିଲା, ମୋ ବିଆ ପୁରା ଫୁଲି ଉଠିଲା ଆଉ ମୋ ବିଆରୁ ନାଳ ଆସ୍ତେ ଆସ୍ତେ ବାହାରିବା ଷ୍ଟାର୍ଟ ହୋଇଗଲା। ସେତେବେଳୁ ମୁଁ ବି ପୁରା ଗରମ ହୋଇ ମୋ ହାତକୁ ଆଉ ମୋ ଆୟତ୍ତରେ ରଖିପାରିଲି ନାହିଁ। ସାର୍ଙ୍କର ବାଣ୍ଡକୁ ମୋ ହାତରେ ପୁରା ମୁଠେଇକି ଧରିଥାଏ। ସେତେବେଳେ ସାର୍ ପୁରା ହେଇଟେଇକି ଥିଲେ। ତାପରେ ସାର୍ କହିଲେ, ମ୍ୟାଡ଼ାମ୍, ତମେ ଟିକେ ମୋ ବାଣ୍ଡକୁ ପ୍ଲିଜ୍ ହଲେଇ ଦିଅ ଆଉ ତମ ପାଟିରେ ତମେ ନେଇଯାଅ। ତାପରେ ସାର୍ ମୋତେ ପୁରା ଆଣ୍ଠେଇକି ବସେଇଦେଲେ ଆଉ ମୁଁ ସେମିତି ଆଣ୍ଠେଇକି ବସିଛି। ସାର୍ ମୋର ସବୁତକ ଚୁଟିକୁ ଦୁଇ ହାତରେ ଭିଡ଼ିକି ଯେମିତି ଘୋଡ଼ା ଦୌଡ଼ କରନ୍ତି, ସେମିତି ଚୁଟିଟାକୁ ମୁଠେଇକି ମୋର ରଖିଲେ। ତ ମୋ ମୁହଁକୁ ଖାଲି ତା ଆଗକୁ ପଛକୁ ଝିଙ୍କିବାକୁ ଲାଗିଲେ। ତାଙ୍କ ବାଣ୍ଡ ସେମିତି ଠିଆ ହେଇକି ଅଛି, ମୋ ମୁହଁରେ ଖାଲି ଯାଉଛି ଆଉ ଆଉଛି। ସେଇ ଟାଇମ୍ରେ ହଠାତ୍ ମୋ ଝିଅ ଆସି ପହଞ୍ଚିଗଲା ସାର୍ଙ୍କ ବାଣ୍ଡ ମୋ ପାଟିରେ ନେଲା ଟାଇମ୍ରେ। ତାପରେ ଝିଅ କହିଲା, ମା, ତୁ ଏମିତି କାମ କରୁଛୁ, ମୁଁ ସବୁତକ ବାବାଙ୍କୁ କହିଦେବି। ତାପରେ ମୁଁ ଝିଅକୁ କହିଲି, ନାଇଁ, ତୁ ପ୍ଲିଜ୍ କହନା। ମୋ ଝିଅର ବି ବହୁତ ଇଚ୍ଛା ଥିଲା। ତାପରେ ମୋ ଝିଅ ବି ଆସି କହିଲା, ମୁଁ ବି ସାର୍ଙ୍କ ଠାରୁ ଗିଆଁ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ଆଉ ତୁ ବି ଆସ, ତୁ ବି ଲାଗିଯା। ତ ଆଜି ଆମେ ଦୁଇ ମା ଝିଅ ମିଶି ସାର୍ଙ୍କ ଠାରୁ ଗିଆ ଖାଇବା। ତାପରେ ମୋ ଝିଅ ବି ଆସି ଲଙ୍ଗଳା ହୋଇ ସାର୍ଙ୍କୁ ପୁରା ଶୋଇଦେଲା। ସାର୍ଙ୍କ ମୁହଁ ଉପରେ ମୋ ଝିଅ ତା ବିଆକୁ ଦେଖେଇଦେଲା। ସାର୍ ମୋ ଝିଅର ବିଆକୁ ଚାଟୁଛନ୍ତି ଆଉ ସାର୍ଙ୍କ ହାତ ମୋ ଝିଅର ଦୁଧ ଉପରେ। ଆଉ ସାର୍ ସେମିତି ଲମ୍ବ ହେଇକି ଶୋଇଛନ୍ତି। ସାର୍ଙ୍କ ବାଣ୍ଡକୁ ମୁଁ ତାଙ୍କ ପେଟ ଉପରେ ଓଲଟିଆ ବସି ତାଙ୍କ ବାଣ୍ଡକୁ ମୋ ପାଟିରେ ଖାଲି ନେଉଛି। ସାର୍ଙ୍କ ବାଣ୍ଡ ସେମିତି ପୁରା ଠିଆ ହୋଇଅଛି। ତାପରେ ସାର୍ ଆଉ ସମ୍ଭାଳି ପାରିଲେ ନାହିଁ। ତାପରେ ସାର୍ ମୋତେ ପୁରା କହିଲେ, ଆଣ୍ଠେଇକି ତମେ ଶୋଇପଡ଼। ତାପରେ ମୋ ଝିଅ ମୋ ଦୁଧକୁ ଚାଟୁଛି ଆଉ ସାର୍ ମୋତେ ଗେଇବାକୁ ଲାଗୁଛନ୍ତି। ଆମେ ତିନି ଜଣ ନିର୍ଧୁମ ସେଦିନ ଗିଆଗିଇ ହେଲୁ। ମୋ ବିଆରେ ପୂରେଇବା ପରେ ପୁଣି କହିଲେ, ମୋ ଝିଅକୁ ପୁଣି ଲମ୍ବ କରି ଶୋଇଦେଲେ। ତା ଟାଙ୍କ ଦୁଇଟା ଯାକ ପୁରା ମେଲେଇକି ସାର୍ ତା ବିଆକୁ ଚାଟିବାକୁ ଲାଗିଲେ। ତ ସାର୍ଙ୍କର ବାଣ୍ଡକୁ ମୁଁ ଚାଟୁଛି ଆଉ ସାର୍ ମୋ ଝିଅର ବିଆକୁ ଚାଟିବାକୁ ଲାଗୁଛନ୍ତି। ସାର୍ଙ୍କର ଏଭଳି ଚଟାରେ ଆମେ ମା ଛୁଆ ପୁରା ଘାଇଲା ହୋଇଗଲୁ। ତାପରେ ସାର୍ ମୋ ଝିଅର ପାଟିରେ ତା ବାଣ୍ଡକୁ ଦେଇ ସାର୍ ପୁଣି ମୋ ଝିଅର ପାଟିରେ ଗେଇବାକୁ ଲାଗିଲେ। ମୋ ଝିଅ ପୁରା ଅଣନିଶ୍ୱାସୀ ହୋଇଗଲା। ତାପରେ ସାର୍ଙ୍କୁ ଆମେ ଶୋଇଦେଲୁ। ତାପରେ ସାର୍ଙ୍କ ଟେଙ୍ଗା ବାଣ୍ଡରେ ମୋ ଝିଅ ବିଆଟାକୁ ତା'ର ପୂରେଇକି ଖାଲି ବସ୍ ଉଠ ହେଲା। ଆଉ ଏପଟେ ମୁଁ ସାର୍ଙ୍କ ମୁହଁରେ ମୋ ବିଆଟାକୁ ମାଡ଼ିକି କହିଲି, ଚାଟ। ସାର୍ ପୁରା ଚାଟୁଛନ୍ତି ଆଉ ସେପଟେ ମୋ ଝିଅ ସାର୍ଙ୍କ ବାଣ୍ଡରେ ଖାଲି ବସ୍ ଉଠ ହେଉଛି। ସାର୍ଙ୍କର ଆଉ ମୋ ଝିଅ ଆଉ ମୁଁ ତିନି ଜଣ ଆମେ ପୁରା ଘଣ୍ଟାଟେ ହେବ ନିର୍ଧୁମ ଗିଆଗିଇ ପରେ ତ ଆମେ ଦୁଇ ଜଣଙ୍କୁ ସାର୍ ପୁରା ହାଲିଆ କରିଦେଲେ। ତାପରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠୁ ସରିଲା। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ ରୋଜି କାହାଣୀ ଚ୍ୟାନେଲକୁ।